Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ ଆସିଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ OSSC ଏବେ ବହୁତ ସାରା ନିଯୁକ୍ତି ବାହାର କରୁଛି। ତ ଏଥିରେ ଆପଣମାନଙ୍କର ବହୁତ ସାରା ନିଯୁକ୍ତି ଆପଣମାନଙ୍କୁ ମିଳୁଛି। ଏବେ ଏଇ କିଛି ଦିନ ବା ମାର୍ଚ୍ଚ ମାସ ଆରମ୍ଭ ହେଲା ଦିନଠାରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଏଥିରେ ବାହାରିଲାଣି। ଏବେ ମଧ୍ୟ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି CGL ଆପଣମାନଙ୍କ ରିକ୍ରୁଟମେଣ୍ଟ ରହୁଛି। CGLRE ବା CGL Combined Graduate Level Recruitment Examination ରହିବ। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତା ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ, ସିଲାବସ୍, ଏଜୁକେସନ୍ କ୍ୱାଲିଫିକେସନ୍, କେବେଠାରୁ ଆପଣମାନେ ଫର୍ମଟିକୁ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, କେତେ କ'ଣ ଭ୍ୟାକେନ୍ସି ରହୁଛି, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଆଉ ଗୋଟେ OSSCର ଫର୍ମ ମଧ୍ୟ 14 ତାରିଖରେ ବାହାରି ସାରିଛି। ସେ ଫର୍ମଟି କ'ଣ ରହିଛି ନା, ଦେଖନ୍ତୁ, ଆପଣମାନଙ୍କର ବାହାରିଛି କ'ଣ ଏଇଟା ଟ୍ରାଫିକ୍ ପୋଲିସ କନେଷ୍ଟବଳ ପଦବୀ ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ଏଥିରେ କ'ଣ ନା ଭ୍ୟାକେନ୍ସି ରହୁଛି। ଆପଣମାନଙ୍କର କେତେଟା ଭ୍ୟାକେନ୍ସି ରହୁଛି, ମୁଁ ପୂର୍ବରୁ ଭିଡ଼ିଓ କରି ଜଣେଇଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରୁଛନ୍ତି କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସମସ୍ତେ ମନେ ରଖନ୍ତୁ, OSSCରେ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଟ୍ରାଫିକ୍ କନେଷ୍ଟବଳର ପଦବୀ ଆସିଛି। ବହୁତ ଭଲ ନିଯୁକ୍ତି, ପେ ସ୍କେଲ୍ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ମିଳିବ। ତ ଭିଡ଼ିଓଟିକୁ ଆପଣମାନେ ଆମ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ସରେ ଦେଖନ୍ତୁ। ଯଦି ଆପଣମାନେ ଏଲିଜିବୁଲ୍ ହୁଅନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ନିହାତି ଭାବେ ଆପ୍ଲାଏ କରିନେବେ। ତା ସହିତ ଆପଣମାନେ ଆଉ ଗୋଟେ ପଦବୀ ମଧ୍ୟ ଆସିଛି, କଟକ ଜିଲ୍ଲାରେ ନିଯୁକ୍ତି ଆସିଛି, ଯାହାକି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଆସିଛି ନିଯୁକ୍ତି। ଏଥିରେ ଯଦି ଆପଣମାନେ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଫର୍ମଟିକୁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଦରମା ମଧ୍ୟ 16,600 ଟଙ୍କା ରହୁଛି। 21 ବର୍ଷରୁ 32 ବର୍ଷ ବୟସ ହେଇଥିଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସିବା ଆମର ଯେଉଁ ମେନ୍ ଫର୍ମଟି ରହିଲା CGL recruitment examination ପାଇଁ। ତ ଆପଣମାନଙ୍କୁ ପୂର୍ବରୁ ତ କିଛି ଡିଟେଲ୍ସରେ ଜଣାଇଦେଲି। ତା ସହିତ ଏବେ ଆମେ ଦେଖିବା ଏହାର ଅନଲାଇନ୍ର ଆପ୍ଲାଏ ଡେଟ୍ଟା କେବେ ରହୁଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଡେଟ୍ଟା 5 ଏପ୍ରିଲ ଠାରୁ ଫର୍ମ ଆବେଦନ କରିବେ, ଯେଉଁଟାକି 2 ମେ ମାସ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, 5 ଏପ୍ରିଲରୁ 2 ମେ ମାସ ପର୍ଯ୍ୟନ୍ତ ଆପଣମାନେ ଏଇ ପଦବୀ ପାଇଁ ଆପଣ ଅନଲାଇନ୍ର ଆବେଦନ କରିପାରିବେ। ଯାହାଫଳରେ କି ଆପଣମାନେ ଯଦି କିଛି ଅନଲାଇନ୍ରେ ଆପ୍ଲାଏ କଲାବେଳେ ଭୁଲ ବା ତ୍ରୁଟି ବା ରଙ୍ଗ ରହିଯାଉଛି, ତାହେଲେ ଆପଣମାନେ 17 ମେ ପର୍ଯ୍ୟନ୍ତ ଆପଣମାନେ ତାହାର ଏଡ଼ିଟିଂ ଆପଣମାନେ କରିପାରିବେ ଆପ୍ଲିକେସନଟାକୁ। ଏବଂ ଆପଣମାନେ ଦେଖନ୍ତୁ, ଏଥିରେ ତାପରେ ନେକ୍ସଟ କ'ଣ ରହିଛି, ପୋଷ୍ଟ ବା ଭ୍ୟାକେନ୍ସି ସବୁ କ'ଣ କ'ଣ ରହୁଛି, କେତେଟା ଭ୍ୟାକେନ୍ସି ଏଥିରେ ଟୋଟାଲ୍ ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଏଥିରେ 586ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ 194ଟି, ଓମେନ୍ଙ୍କ ପାଇଁ 194ଟି। ବାକି 586ରୁ 194 ଗଲା ପରେ ବାକି ଯେତିକି ରହିଲା, ସେସବୁ ମେଲ୍ ପିଲାମାନଙ୍କ ପାଇଁ ରହୁଛି। ଭ୍ୟାକେନ୍ସି କଥା ଯଦି କହିବି, 1 ନମ୍ବରରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍, 2ରେ ରହିଛି Assistant City and GST Officer, 3ରେ ରହିଛି ଅଡ଼ିଟର, 4ରେ ମଧ୍ୟ ଅଡ଼ିଟର, ଯେଉଁଟାକି ଆପଣମାନଙ୍କର କମିଶନ ଏଣ୍ଡୋମେଣ୍ଟସ୍ ଓଡ଼ିଶା ତରଫରୁ ଗୋଟେ ଅଡ଼ିଟର, ଡାଇରେକ୍ଟର ଅଫ୍ ଆପଣମାନଙ୍କର ଫିସରିଜ୍ ଓଡ଼ିଶା ତରଫରୁ ଗୋଟେ ଇନ୍ସପେକ୍ଟର, ସରି, ଅଡ଼ିଟର। ଆଉ ଗୋଟେ ରହିଲା 5 ନମ୍ବରରେ କ'ଣ ନା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟର HOD ପଦବୀ ରହିଛି। ଆଉ ଗୋଟେ 7 ନମ୍ବରରେ ଆପଣମାନଙ୍କର ରହିଛି କ'ଣ ନା ଜୁନିୟର ଆସିଷ୍ଟାଣ୍ଟ। 8 ନମ୍ବରରେ ଗୋଟେ ରହିଛି Junior Assistant, District Office under the Department of Water Resources। ତ ଏଇ ପଦବୀ ରହିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଯଦି ଜଣାଇବି, ଟୋଟାଲ୍ ଆପଣମାନଙ୍କର 21ଟାରୁ 7ଟା ରହୁଛି ଓମେନ୍ଙ୍କ ପାଇଁ। 2 ନମ୍ବର ଆସିଷ୍ଟାଣ୍ଟ ପାଇଁ ରହୁଛି 61ଟା ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ 20ଟା। ଗ୍ରୁପ୍ ବିର ପଦବୀ ଅଟେ। ଏବେ ସବୁ ଯେଉଁଟା କହିଲି ଗ୍ରୁପ୍ ବିର 5 ନମ୍ବର ପର୍ଯ୍ୟନ୍ତ। ତାପରେ ଯେଉଁ ଆପଣମାନେ ଆପ୍ଲାଏ କରିବେ, ଏଥିରେ ଆପଣମାନେ ଗ୍ରୁପ୍ ସିର ପଦବୀ ମିଳିବ, ଯେଉଁଥିରେ କି ଲେବଲ୍ 4 ବା ଲେବଲ୍ 9ରେ ଆପଣମାନଙ୍କର ଏଇ ଯେଉଁ ପାଞ୍ଚଟା ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ଲେବଲ୍ 9 ପର୍ଯ୍ୟନ୍ତ ଆପଣମାନଙ୍କର ପେ ବା ସାଲେରୀ ମାସକୁ ମିଳିବ। ପ୍ରାୟ 16,000 ପ୍ଲସ୍ ଆପଣମାନଙ୍କୁ ସାଲେରୀ ମିଳିବ। ଆଉ ଆପଣମାନଙ୍କର ଯେଉଁ ନେକ୍ସଟ ରହିଲା 6ରୁ 8 ପର୍ଯ୍ୟନ୍ତ ଯେଉଁ ତିନିଟା ପଦବୀ ରହୁଛି, ସେଇଟା ଆପଣମାନଙ୍କୁ ଲେବଲ୍ 4 ହିସାବରେ ଆପଣମାନଙ୍କୁ ସାଲେରୀ ମିଳିବ। ଟୋଟାଲ୍ 586ଟା ଭ୍ୟାକେନ୍ସି ସମସ୍ତେ ମନେ ରଖିବେ। ନେକ୍ସଟ ଆପଣମାନଙ୍କୁ ଯଦି ମୁଁ ଜଣାଇ ଦେଉଛି, ଆପଣମାନଙ୍କର କ'ଣ ରହିଛି ନା ଏଥିରେ ଏବେ ଦେଖିବା ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ମେନସନ୍ ଅଛି।
Candidate in order to be eligible for appearing in the selection examination for the post must have a passed bachelor degree. ଆପଣମାନେ bachelor degree in any discipline recognized university. ଆପଣମାନେ ଯଦି +3 ପାସ୍ କରୁଛନ୍ତି, ଏନି ଡିଗ୍ରୀ, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ କାଟାଗୋରୀରେ ହେଉ, ଆପଣମାନେ ଯେକୌଣସି ସେଥିରେ ଯଦି ଆପଣମାନେ ପାସ୍ କରିଥିବେ ବ୍ୟାଚଲର ଡିଗ୍ରୀ, ତାହେଲେ ଆପଣମାନେ ଏ ଫର୍ମଟିକୁ ଆବେଦନ କରିପାରିବେ। Have a computer knowledge such as a proficiency in the use of a computer, internet, email, word processing, data analysis and presentation. ଆପଣମାନେ +3 ସହିତ ନିହାତି ଭାବେ PGDCA course କରିଥିବେ, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ କିଛି ରହିଥିବ, ଯେଉଁଟା ଆପଣମାନେ ଇଣ୍ଟରନେଟ୍ କିମ୍ବା email, word processing, data analysis and presentation ପାଇଁ ଆପଣମାନଙ୍କୁ ହେଲ୍ପ କରୁଥିବ, ସେଇ କୋର୍ସ ଆପଣମାନେ କରିଥିବେ। ଏଜ୍ କଥା ଜଣାଇଲେ, ଏଜ୍ ଆପଣମାନଙ୍କର 21 ବର୍ଷ ବୟସ ରହୁଛି, ଯାହାକି 1 ଜାନୁଆରୀ 1 2024କୁ ଯଦି ଆପଣମାନଙ୍କର ବୟସ 21ରୁ 38 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଯଦି ଆପଣମାନେ SC, ST କିମ୍ବା SEBC ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ 5 ବର୍ଷ ମିଳିବ। ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣମାନେ PWD candidate ହେଉଛନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 38ରେ 5 ମିଶାଇ ଦେବେ, 38ରେ 10 ମିଶାଇ ଦେବେ, ଯେଉଁମାନେ ଯେଉଁ କାଟାଗୋରୀ ରହିଥିବେ, ସେମାନେ ସେତିକି ମିଶାଇକି ଆପଣମାନଙ୍କର ଡେଟ୍ଟାକୁ, ସରି, ଆପଣମାନଙ୍କର ଏଜ୍ଟାକୁ କାଲକୁଲେଟ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ନେକ୍ସଟ ରହିଲା plan and pattern of examination. Stage ୱାନ୍ରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି 150 ମାର୍କର ହେଉଛି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ସେକେଣ୍ଡ ଷ୍ଟେଜ୍ ଟୁରେ ଆପଣମାନଙ୍କର ରହିଲା ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାରେ କି ଆପଣମାନଙ୍କର ପେପର ଟୁ ରହୁଛି 200 ମାର୍କ। ପ୍ରଥମ ପେପର ୱାନ୍ରେ ରହୁଛି 100 150 ମାର୍କ, ପେପର ଟୁରେ ରହୁଛି 200 ମାର୍କ, ଯେଉଁଟାକି ଲାଙ୍ଗୁଏଜ୍ ୱାନ୍ ରହୁଛି ଓଡ଼ିଆ and English paper one. Paper ଏଠି ଦୁଇଟା ପେପର ରହୁଛି। ପେପର ଟୁରେ ରହୁଛି ଜେନେରାଲ ଷ୍ଟଡ଼ିଜ୍ର ଆପଣମାନଙ୍କର ଏଠି ରହୁଛି ପେପର। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ମ୍ୟାଥମେଟିକ୍ସରେ ରହିବ ଏବଂ ଯେଉଁ କମ୍ପ୍ୟୁଟର ସ୍କିଲ୍ରେ କିଛି ଆପଣମାନଙ୍କର ରହୁଛି, ଯେଉଁଟାକି ଅଡ଼ିଟର ପାଇଁ ଯେଉଁମାନେ ଫର୍ମ ପକାଇବେ, ଇନ୍ସପେକ୍ଟର ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେମାନଙ୍କର ଆପଣମାନଙ୍କର କମ୍ପ୍ୟୁଟରର ରହୁଛି ଯାହାକି ଏକ୍ଜାମ୍। ତାପରେ ନେକ୍ସଟ ଆସିଲା ଷ୍ଟେଜ୍ ଥ୍ରୀରେ କ'ଣ ହେବ? ଯଦି ୱାନ୍ ଟୁ ଆପଣମାନେ କ୍ଲିଅର୍ କରୁଛନ୍ତି ବା ପାସ୍ କରିକି ଆସୁଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର ନେକ୍ସଟ ହେବ। ତାପରେ ଆପଣମାନଙ୍କର କ'ଣ ଦେଇଛି ନା, ଦେଖନ୍ତୁ, ଡିଟେଲ୍ସ ସିଲାବସ୍ କଥା ଯଦି ମୁଁ ଆଲୋଚନା କରିବି, ଆପଣମାନଙ୍କର ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି chart, graph, table, data sufficiency ଆପଣମାନଙ୍କର ଏକ୍ସେଟ୍ରା ଦଶମ ଷ୍ଟାଣ୍ଡାର୍ଡ଼ର ହେବ। ଲଜିକାଲ୍ ରିଜନିଂ ମଧ୍ୟ ହେବ। Current events of national and international importance ରହିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କିଛି ସିଲାବସ୍ ରହୁଛି। ପେପର୍ ୱାନ୍ ଲାଙ୍ଗୁଏଜ୍ ବା ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ରହୁଛି, ଆପଣମାନଙ୍କର ପ୍ରେସିସ୍ ରାଇଟିଂ ମଧ୍ୟ ରହୁଛି, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ରହୁଛି, translation from English to Odia and viva vice versa ରହୁଛି। ପେପର୍ ଟୁରେ ମଧ୍ୟ ଆପଣମାନଙ୍କର ସିଲାବସ୍ ଏଇସବୁ ରହୁଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଜାଣିଥିବେ, MS Window, office software, word processing, MS Word, MS Excel, ଆଉ ଆପଣମାନଙ୍କର MS power point ଜାଣିଥିବେ, MS access ଜାଣିଥିବେ। ଏସବୁ ଯଦି ଆପଣମାନେ ଜାଣୁଛନ୍ତି, ଯେମିତି ସିଲାବସ୍ ମ୍ୟାଥମେଟିକ୍ସରେ ସେମିତି ରହିଲା arithmetic, algebra, statistics and probability, mensuration, all secondary school ଲେବୁଲ୍ର ଆପଣମାନଙ୍କର ଏଠି ସିଲାବସ୍ର ବା ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ର ପଡ଼ିବ। ଆପଣମାନଙ୍କର ଯଦି ଆପଣମାନେ ଏଇ ପେଜ୍ଟାକୁ ଯଦି ସ୍କ୍ରିନସଟ୍ ନେବା ପାଇଁ ମଧ୍ୟ ଚାହୁଁଛନ୍ତି, ନେଇପାରିବେ। ନହେଲେ ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍କୁ ଆସିବେ। 15 ମାର୍ଚ୍ଚରେ ଗୋଟେ ନୋଟିଫିକେସନ୍ ଆସିଛି, ସେଇ ଫର୍ମଟାକୁ ଡାଉନଲୋଡ଼୍ କରିନେବେ। ଏଇଟା କି 19 ନମ୍ବର ପେଜ୍ରେ ଆପଣମାନଙ୍କର ସିଲାବସ୍ଟା ରହିଛି। ଆପଣମାନେ ଚାହିଁଲେ ନିଜେ ପ୍ରିପେୟାର ମଧ୍ୟ ହୋଇପାରିବେ ଡାଉନଲୋଡ଼୍ କରିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ, ଆଉ ଗୋଟେ ଭଲ କମେଣ୍ଟ ମଧ୍ୟ ଜଣାଇଦେବେ। ଆମ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ସେକ୍ସନକୁ ଯାଆନ୍ତୁ ଏବଂ ଏବେ ଯାହା ଯେଉଁ ସବୁ ଅପଡ଼େଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣମାନଙ୍କୁ ନିହାତି ଭାବେ ଦେଖିବା ପାଇଁ ଆମ ଚ୍ୟାନେଲରେ ମିଳିବ। ଧନ୍ୟବାଦ।